ଆସୋସିଏସନ ନୟାଗଡ଼ ଜିଲ୍ଲା ଶାଖା ପକ୍ଷରୁ 5 ଦଫା ଦାବି ନେଇ ଏକ ଦାବିପତ୍ର ଜିଲ୍ଲା ଶିକ୍ଷାଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଏହାର ନକଲ ମଧ୍ୟ ଗଣଶିକ୍ଷା ବିଭାଗ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ପଠାଇ ଦିଆଯାଇଛି। ସେମାନଙ୍କ ଦାବି ହେଲା ଯେ କରୋନା ଯୋଗୁଁ ବିଭିନ୍ନ ଘରୋଇ ସ୍କୁଲଗୁଡ଼ିକ କ୍ଷତିରେ ଚାଲୁଥିବା ବେଳେ ଏଥି ନିମନ୍ତେ ସରକାରୀ ସ୍ତରରେ କୌଣସି ପ୍ରୋତ୍ସାହନ ଦିଆଯାଉନାହିଁ। ଅନ୍ୟପକ୍ଷରେ ସରକାରୀ ସ୍କୁଲର ଶିକ୍ଷକମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଥିବା ବେଳେ କରୋନା ଯୋଗୁଁ କ୍ଷତିଗ୍ରସ୍ତ ବେସରକାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୌଣସି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଉନାହିଁ। ତେଣୁ ତୁରନ୍ତ ଆର୍ଥିକ ସହାୟତା ଦେବାକୁ ସେମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ବିଭିନ୍ନ ସମୟରେ ସରକାରୀ ସ୍କୁଲଗୁଡ଼ିକ ପ୍ରୋତ୍ସାହନ ଦିଆଯାଉଥିବା ବେଳେ ଏଭଳି ସ୍ଥିତିରେ ବର୍ତ୍ତମାନ ବେସରକାରୀ ସ୍କୁଲରୁ ଛାତ୍ରଛାତ୍ରୀ ସଂଖ୍ୟା କମି କମି ଯାଉଛି। ତେଣୁ ବିଭିନ୍ନ ସମୟରେ ସରକାରୀ ସ୍କୁଲରେ ଯେଉଁ ଗ୍ରହଣ ଛାତ୍ରଛାତ୍ରୀ ଗ୍ରହଣ କରାଯାଉଛି, ସେପରି ଗ୍ରହଣ ନ କରାଯାଇ ନିର୍ଦ୍ଦିଷ୍ଟ ସମୟରେ ସେମାନଙ୍କୁ ଗ୍ରହଣ କରାଗଲେ ଛାତ୍ରଛାତ୍ରୀ ସଂଖ୍ୟା ଏପରି ବର୍ଷ ଅଧାରୁ କମନ୍ତେ ନାହିଁ ବୋଲି ସେମାନେ କହିଛନ୍ତି। ଅନ୍ୟପକ୍ଷରେ ବିଭିନ୍ନ ସମୟରେ 25% ଛାତ୍ରଛାତ୍ରୀ ପାଇଁ ସରକାରୀ ସ୍କୁଲରେ ଏବଂ କିଛି ବେସରକାରୀ ସ୍କୁଲରେ ଥିବାବେଳେ ସବୁ ବେସରକାରୀ ସ୍କୁଲକୁ ଛାତ୍ରଛାତ୍ରୀଙ୍କ ପ୍ରୋତ୍ସାହନ ଲାଗି ଦେବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ତେବେ ଏସବୁ ସତ୍ତ୍ୱେ ମଧ୍ୟ ସରକାର କିପରି ଚୁପ୍ ରହୁଛନ୍ତି ଏବଂ ସେ ବେସରକାରୀ ସ୍କୁଲକୁ ପ୍ରୋତ୍ସାହନ ଦେଉନାହାନ୍ତି, ତାକୁ ମଧ୍ୟ ସେମାନେ ପ୍ରଶ୍ନ କରିଛନ୍ତି। ତେବେ ତୁରନ୍ତ ସରକାରୀ ସହାୟତା ସହ କରୋନା ସହାୟତା ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି।
ଆଗରେ ଚାଷୀମାନଙ୍କ ଧାରଣା। ଖନ୍ତାଳ ସେବା ସମିତିରେ ବହୁ ଚାଷୀମାନେ ତାଙ୍କ ଧାନ ବିକ୍ରୟ କରିବା ପାଇଁ ଆସିଥିଲେ, କିନ୍ତୁ ସେବା ସମିତିର ଅଧିକାରୀମାନେ ତାଙ୍କୁ ସିଧାସଳଖ ମିଲ୍କୁ ନେବା ପାଇଁ ତାଙ୍କୁ କୁହାଯାଇଥିଲା, ଯାହାଫଳରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ଏ ଚାଷୀମାନେ ଯାଇ ସେଇ ରାଇସ୍ ମିଲ୍ ସାମ୍ନାରେ ସେମାନେ ଧାରଣାରେ ବସିଥିଲେ, ଯାହାଫଳରେ ପୋଲିସ ତାଙ୍କୁ ଉତ୍ତେଜନା କମ୍ କରିବା ପାଇଁ ଉଡ଼ାଇ ଦେଇଥିଲେ। ଏହାକୁ ଦେଖି ଏହି ଚାଷୀମାନେ ପୁଣି ଆସି ଏହି ଖନ୍ତାପଡ଼ା ସମବାୟ ସମିତି ସାମ୍ନାରେ ଉତ୍ତେଜନା ରହି ଧାରଣାରେ ବସିଛନ୍ତି। ତାଙ୍କ କହିବା କଥା, ଆମେମାନେ କାହିଁକି ରାଇସ୍ ମିଲ୍ରୁ ଏ ଧାନ ଗୁଡ଼ା ନେଇକି ଯିବୁ, ଏ ସମବାୟ ସମିତିର ଅଧିକାରୀମାନେ କାହିଁକି କିଣିବେନି? ଏଇଭଳି ଏ ଯେଉଁ ସନ୍ଦେହ ଭିତରେ ତାଙ୍କ ମଧ୍ୟରେ ଯେଉଁ ଉତ୍ତେଜନା ଲାଗି ରହିଛି, ସେମାନେ ଏଯାଏ ଧାରଣାରେ ବସିଛନ୍ତି ଆଉ ଏହାର ସମାଧାନ କରିବା ପାଇଁ ପ୍ରଶାସନ ଓ ସରକାରଙ୍କୁ ଅନୁରୋଧ କରିଛନ୍ତି। ଦେଖିବାକୁ ବାକି ରହିଲା, ଏହି ଚାଷୀମାନେ ବର୍ଷ ତମାମ ଖଟିକି ଏ ଯେଉଁ ଧାନ ଆଣିଛନ୍ତି, ସେବା ସମାଜ ସମିତିର ତାଙ୍କ କଥା କାହିଁକି ବୁଝୁନାହାନ୍ତି, ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଚାଷୀମାନେ ଦାବି କରିଛନ୍ତି।
ମନ୍ଦିରରେ ପୂଜା ପାଇପାରିଲେ ନାହିଁ ଦିଅଁ। ଦୀର୍ଘ 12 ବର୍ଷ ହେଲା ନିର୍ମାଣ ହୋଇଥିବା 1 କୋଟି ବ୍ୟୟର ଜଗନ୍ନାଥ ମନ୍ଦିର ଏବେ ଠାକୁରଙ୍କ ପୂଜା କାର୍ଯ୍ୟରେ ଲାଗିପାରୁନି। ଏହି ମନ୍ଦିର ହେଉଛି କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ମନ୍ଦିର ପରିସରରେ ତିଆରି ହୋଇଥିବା ଜଗନ୍ନାଥ ମନ୍ଦିର। ନିର୍ମାଣଗତ ତ୍ରୁଟି କାରଣରୁ ଏହିଠାରେ ପ୍ରଭୁ ଜଗନ୍ନାଥଙ୍କର ପୂଜା ସମ୍ପାଦନ କରିବା ପାଇଁ ମୁକ୍ତିମଣ୍ଡପ ଏବେ ମନା କରିଦେଇଛି। ଦୀର୍ଘ ବର୍ଷ ତଳେ ମାଆଙ୍କ ମନ୍ଦିର ପରିସର ଭିତରେ ପ୍ରାୟ 1 କୋଟି ବ୍ୟୟରେ ଏହି ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିଲା। କିନ୍ତୁ ଯେତେବେଳେ ମୁକ୍ତିମଣ୍ଡପରୁ ଏହାର ପୂଜା ପାଇଁ ଆଜ୍ଞା ଆଣିବା ପାଇଁ ମନ୍ଦିର ପ୍ରଶାସନ ଯାଇଥିଲା, ସେତେବେଳେ ମୁକ୍ତିମଣ୍ଡପର ପଣ୍ଡିତମାନେ ନିର୍ମାଣଗତ ତ୍ରୁଟି ଦେଖାଇଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ପ୍ରଭୁ ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ଠାକୁର ଏବଂ ସେ କୌଣସି ମନ୍ଦିରରେ ପାର୍ଶ୍ୱ ଦେବତା ଭାବରେ ପୂଜା ପାଇପାରିବେ ନାହିଁ ବୋଲି ମଧ୍ୟ ଦର୍ଶାଇଥିଲେ। ଏଥିସହିତ ପ୍ରଭୁ ଜଗନ୍ନାଥଙ୍କର ରୀତିନୀତି ପାଳନ କରିବା ପାଇଁ ମନ୍ଦିରରେ ଥିବା ଦ୍ୱାର ଏବଂ ବିଭିନ୍ନ ପ୍ରକାର ଯେଉଁ ନୀତିକାନ୍ତି ପାଇଁ ଆବଶ୍ୟକୀୟ ସ୍ଥାନ, ତାହା ସଠିକ୍ ଭାବରେ ନିର୍ମାଣ ହୋଇନଥିବା ସେମାନେ ଦର୍ଶାଇଥିଲେ। ଫଳରେ ଏହିଠାରେ ଜଗନ୍ନାଥଙ୍କର ପ୍ରତିଷ୍ଠା ହୋଇପାରିଲା ନାହିଁ, ଯାହାଫଳରେ କି 1 କୋଟିର ମନ୍ଦିର ଏବେ ଭଗ୍ନ ସ୍ତୂପରେ ପରିଣତ ହୋଇଛି। ମନ୍ଦିରର ବିଭିନ୍ନ ସ୍ଥାନରେ ନଟାବଦା ଉଠି ଯାଇଥିବା ବେଳେ ପକ୍ଷୀ ମଳରେ ଏବେ ତାହା ପୁରି ଯାଇଛି। ତେବେ ବିନା ପରାମର୍ଶରେ ଏବଂ କାହାର ଅନୁମତିରେ ମନ୍ଦିର ପ୍ରଶାସନ 1 କୋଟି ବ୍ୟୟର ଏହି ମନ୍ଦିର ବନେଇଲା, ଯାହାକି ଏବେ ଦିଅଙ୍କର ପୂଜା ପାଇଁ କାର୍ଯ୍ୟ ଲାଗିପାରୁନି, ତାହାକୁ ନେଇକି ସାଧାରଣ ବଡ଼ ପ୍ରଶ୍ନ ଉଠିଛି।
ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ନଦୀ କୂଳିଆ ବସ୍ତା, ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକରେ ଏବେ ଆଳୁ ଚାଷକୁ ଏକ ମିଶନ ଭାବରେ ନେଇଛନ୍ତି ସ୍ଥାନୀୟ ଚାଷୀ। ପୂର୍ବରୁ ସବସିଡି ମିଳୁନଥିଲା ଏବଂ ସରକାରୀ ପ୍ରୋତ୍ସାହନ ମିଳୁନଥିଲା ଏବଂ ଉନ୍ନତ ମାନର ବିହନର ମଧ୍ୟ ଅଭାବ ଥିଲା। ତେବେ ବର୍ତ୍ତମାନ ରାଜ୍ୟ ସରକାର ଏ ଚାଷୀମାନଙ୍କୁ ଉନ୍ନତ ମାନର ବିହନ ଏବଂ ସବସିଡି ଯୋଗାଇ ଦେବା ସହିତ ଚାଷ ପାଇଁ ସମସ୍ତ ଉପକରଣ ଯୋଗାଇ ଦେଉଥିବାର ଭରସା ଦେଇଛନ୍ତି। ଫଳରେ ଚାଷୀମାନେ ଶହ ଶହ ହେକ୍ଟର ଜମିରେ ଏବେ ଆଳୁ ଚାଷ କରୁଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳର ଯେଉଁ ଚାଷୀମାନଙ୍କର ଡିମାଣ୍ଡ ରହିଛି, ଏଠାରେ ଆଳୁ ବିକ୍ରି କରିବା ପାଇଁ ସରକାରୀ ମଣ୍ଡି ଏବଂ ଆଳୁର ରକ୍ଷଣ ପାଇଁ ଶୀତଳ ଭଣ୍ଡାରର ଆବଶ୍ୟକତା ରହିଛି। ରାଜ୍ୟ ସରକାର ଏ ଦୁଇଟି କଥା ଯଦି ଚାଷୀମାନଙ୍କ ପାଇଁ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଆଳୁ ଚାଷକୁ ଏକ ମିଶନ ଭାବରେ ଭାବି ଚାଷୀମାନେ ଆଗାମୀ ଦିନରେ ଆଳୁ ଚାଷ କରିବା ପାଇଁ ପ୍ରୋତ୍ସାହିତ ହୁଅନ୍ତେ।
ନାମାଙ୍କନ ପତ୍ର ଦାଖଲ କରିବାର ତୃତୀୟ ଦିନ ପହଞ୍ଚିଥିବା ବେଳେ ବିଜେଡ଼ି ପକ୍ଷରୁ ଆଜି ପ୍ରଥମ ଯେଉଁ ବିଧାନସଭା ମଣ୍ଡଳୀ ରହିଛି ଜି ଉଦୟଗିରି ବିଧାନସଭା ମଣ୍ଡଳୀର 7ଟି ଜୁନ୍ରୁ ଜିଲ୍ଲା ପରିଷଦ ସଦସ୍ୟମାନଙ୍କର ଯେଉଁ ପ୍ରାର୍ଥୀ ରହିଛି ତାଙ୍କ ପ୍ରାର୍ଥୀପତ୍ରକୁ ଦାଖଲ କରୁଛନ୍ତି ବାଲିଗୁଡ଼ା ଉପଜିଲ୍ଲାପାଳଙ୍କଠାରେ। ଅନ୍ୟ ପାର୍ଶ୍ୱରେ ଯେଉଁ ଜିଲ୍ଲା ସଭାପତି ରହିଛନ୍ତି ସରୋଜ କର୍ଣ୍ଣ ବିଜେଡ଼ି ପକ୍ଷରୁ ଆସିଥିଲେ ଏବଂ ଯେଉଁ 7ଟି ନିର୍ବାଚନ ମଣ୍ଡଳୀର ସଦସ୍ୟମାନେ ପହଞ୍ଚି କରୋନା ନୀତି ନିୟମ ଭିତରେ ଆଜି ପ୍ରାର୍ଥୀପତ୍ର ବା ନାମାଙ୍କନ ପତ୍ରକୁ ଦାଖଲ କରିଛନ୍ତି। ଅନ୍ୟ ପାର୍ଶ୍ୱରେ ବିଜେପି ଏବଂ କଂଗ୍ରେସ ଟିକେ ପଛରେ ପଡ଼ିଯାଇଥିବା ଦେଖିବାକୁ ମିଳିଛି।
ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରାର୍ଥୀପତ୍ର ନାମାଙ୍କନ ଦାଖଲ। ଏହି ପରିପ୍ରେକ୍ଷୀରେ ହାଟଡି ବ୍ଲକ ବଞ୍ଚରେ ସରପଞ୍ଚ ପ୍ରାର୍ଥୀ ତାଙ୍କ ସମର୍ଥକ ସହ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ପ୍ରଥମେ ଦଧିବାମନଜୀଉ ମନ୍ଦିରରୁ ଆଶିଷ ଭିକ୍ଷା କରି ସରପଞ୍ଚ ପ୍ରାର୍ଥୀ ଯିଏକି ବିଜେଡ଼ି ସମର୍ଥିତ ଶଶାଙ୍କ ପୁହାଣ ଆସି ବଞ୍ଚସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟରେ ନିଜ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଥିସହ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସରକାରଙ୍କର ଯେଉଁ କୋଭିଡ କଟକଣା ଅଛି, ସବୁ ନୀତି ନିୟମ ମାନି ପ୍ରଚାର କରିବା ସହ ଲୋକମାନଙ୍କର ସମସ୍ୟା ଦୂର କରିବେ ଏବଂ ସେମାନଙ୍କ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେବେ ଏବଂ ସବୁବେଳେ ଲୋକ ସାଥିରେ ରହିବେ ବୋଲି କହିଛନ୍ତି ସରପଞ୍ଚ ପ୍ରାର୍ଥୀ ଶଶାଙ୍କ ପୁହାଣ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ସାରା ରାଜ୍ୟରେ ବର୍ତ୍ତମାନ ନାମାଙ୍କନ ପ୍ରକ୍ରିୟା ଦାଖଲ ଜାରି ରହିଛି। ଆଜି ଦେଖିବା ନାମାଙ୍କନ ପତ୍ରର ତୃତୀୟ ଦିନ ରହି ତୃତୀୟ ଦିନ କାମାକ୍ଷାନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ତାଙ୍କର କୋଭିଡ ନିୟମ, ସରକାରଙ୍କ ନିୟମକୁ ମାନେ ମାତ୍ର 3ରୁ 4 ଜଣ ସମର୍ଥକକୁ ନେଇକି ପ୍ରାର୍ଥୀପତ୍ର ଦାଖଲ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତ କାମାକ୍ଷାନଗର 1 ନମ୍ବର ଜୋନ୍ ପାଇଁ ବିଜେଡି ତ ଦ୍ୱିତୀୟ ବିଶାଳ ପ୍ରାର୍ଥୀପତ୍ର ଦାଖଲ କରୁଥିବା ବେଳେ ବିଜେପି ତରଫରୁ ନିବେଦିତା ରାଉତ ମଧ୍ୟ ସେ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କର ଯେଉଁ ବିଜୁ ଜନତା ଦଳ ପ୍ରାର୍ଥୀ ରହିଛନ୍ତି, ସେମାନେ ନବୀନ ସରକାରଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟ ରହିଛି ତାହାକୁ ନେଇକି ସେ ଲୋକ ପାଖକୁ ଯିବେ ଏବଂ ଭୋଟର ଭିକ୍ଷା କରିବେ ଏବଂ ବିପୁଳ ପରିମାଣରେ ବିଜୟ କରିବେ ବୋଲି ଯାହା କହିଥିଲେ। ଏବଂ ଅନ୍ୟପକ୍ଷରେ ଯେଉଁ ବିଜେପିର ପ୍ରାର୍ଥୀ ରହିଛନ୍ତି, ସେମାନେ ମଧ୍ୟ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଯାଇଛି ଏବଂ ଯେଉଁ ଯୋଜନା ସବୁ ପହଞ୍ଚି ପାରୁନି ତାହା କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସଫଳ ରୂପାୟନ ହୋଇପାରିବ, ସେ ନେଇ ଚିନ୍ତାଧାରା ନେଇ ସେମାନେ ଲୋକଙ୍କ ପାଖକୁ ଯିବେ ବୋଲି ଯାହା ସୂଚନା ରହିଛି। ଅନ୍ୟପକ୍ଷରେ କଙ୍କଡ଼ାହାଡ଼ ବ୍ଲକରୁ ମଧ୍ୟ ସେ ମଧ୍ୟ ଜଣେ ନମିନେସନ ଦାଖଲ କରିଛନ୍ତି। ତ କାମାକ୍ଷାନଗର ବ୍ଲକ କାର୍ଯ୍ୟାଳୟରେ ସମିତି ସଭ୍ୟ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ଦଳୀୟ ସମର୍ଥକ ନେଇକି ସେମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତ ଦେଖିବା ମୋଟାମୋଟି ଉପରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ 11 ଜଣ ଜିଲ୍ଲା ପରିଷଦ ପାଇଁ ସଭ୍ୟ ପାଇଁ ଯେ ନାମାଙ୍କନ ଦାଖଲ କରିଥିଲେ। କାମାକ୍ଷାନଗର ବ୍ଲକଟା ମଧ୍ୟ ସେଇଭଳି ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଥିଲା। ତ ଜିଲ୍ଲା ସମିତି ସଭ୍ୟ ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କର ସମସ୍ତ ସମର୍ଥକମାନେ କି ବ୍ଲକ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ତ ମୋଟାମୋଟି କାମାକ୍ଷାନଗର ବ୍ଲକ କାର୍ଯ୍ୟାଳୟ ଆଜି ଦିନଟା ଲୋକାଭିମୁଖ ରହିଥିଲା ଏବଂ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଯେଭଳି ଭାବରେ ସାଧାରଣ ଭୋଟରମାନଙ୍କୁ ଯେଉଁ ହୋର୍ଡ଼ିଂ ଗୁଡ଼ିକ ପ୍ରଭାବିତ ନ କରିବ ତାକୁ ନେଇକି ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶନାମା ରହିଛି ଏବଂ ଯେଉଁ ଯେଉଁ ସ୍ଥାନରେ ସବୁ ହୋର୍ଡ଼ିଂ ଗୁଡ଼ିକ ଲାଗିଛି ତାକୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ, ସ୍ଥାନୀୟ ପ୍ରଶାସନ ପକ୍ଷରୁ ସେଗୁଡ଼ିକ କଢ଼ାଯାଉଛି ଅବା ତା ଉପରେ ତାକୁ ଢକେଇକି ରଖାଯାଉଛି। ଏଭଳି ଘଟଣା ଆମେ ଦେଖିବାକୁ ମିଳୁଛି। ତେବେ ଏଥିରେ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯେମିତି ଯୋଡ଼ା ବ୍ଲକର ବାଲାଗୋଡ଼ା ପଞ୍ଚାୟତରେ ବର୍ତ୍ତମାନ ନୋମିନେସନ କାର୍ଯ୍ୟ ଚାଲିଛି। ତେବେ ଏଭଳି ପରିସ୍ଥିତିରେ ସେଠି ସରକାରୀ ହୋର୍ଡ଼ିଂ ଲାଗିଥିବା ମଧ୍ୟ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି ଯେଉଁ ଅଧିକାରୀ ବସିଛନ୍ତି ନୋମିନେସନ ପାଇଁ, ଯିଏ ଦାୟିତ୍ୱରେ ଅଛନ୍ତି ପଞ୍ଚାୟତର ନିର୍ବାଚନ ଦାୟିତ୍ୱରେ, ତାଙ୍କୁ ଜଣା ମଧ୍ୟ ନାହିଁ ଯେ କେଉଁ ହୋର୍ଡ଼ିଂ ଲାଗିବ ଏବଂ ହୋର୍ଡ଼ିଂର କ'ଣ ମହତ୍ତ୍ୱ ତାଙ୍କୁ ଜଣା ମଧ୍ୟ ନାହିଁ, ଯାହା ନିଶ୍ଚିତ ଭାବରେ ସ୍ଥାନୀୟ ଜନତାଙ୍କୁ ବ୍ୟଥିତ କରିଛି ଏବଂ ଏହା ନିଶ୍ଚିତ ଭାବରେ ଏକ ବଡ଼ ଘଟଣା। ଆକୁ ନେଇକି ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ରାଜ୍ୟ ସରକାର ଚିନ୍ତା କରିବାର ସମୟ ଆସିଛି। ଆମେ ସ୍ପଷ୍ଟ ଭାବେ ଦେଖାଉଛୁ କିଭଳି ଭାବରେ ବିଜୁ ପକ୍କା ଘରର ଯେଉଁ ହୋର୍ଡ଼ିଂ ଲାଗିଛି ପଞ୍ଚାୟତ ଅଫିସରେ ଏବଂ ସେଇ ଅଫିସରେ ନୋମିନେସନ କାର୍ଯ୍ୟ ଚାଲିଛି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏବଂ ଘଟଣା ଯେତେବେଳେ ମିଡ଼ିଆ ସମ୍ମୁଖକୁ ଆସିଛି ତା ପରବର୍ତ୍ତୀ ଅବସ୍ଥାରେ ତରବରିଆ ଭାବେ ତାକୁ କାଢ଼ି ଦିଆଯାଇଛି ଏବଂ ଅପସାରଣ କରାଯାଇଛି। ଯାହା ଦେଖିବା ବାକି ରହିଲା କ'ଣ ରହିଛି ଆଗାମୀ କାର୍ଯ୍ୟାନୁଷ୍ଠାନ ସ୍ଥାନୀୟ ପ୍ରଶାସନ ତାହା ଦେଖିବାକୁ ବାକି ରହିଲା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ଗହଳିରେ ଦେଖିବା ପାଇଁ ମିଳିଲାଣି ରାଜନୈତିକ ଉଷ୍ମତା।
ଆଶାୟୀ ପ୍ରାର୍ଥୀମାନେ ନିଜେ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଥିବା ବେଳେ ଏକାଧିକ ପଞ୍ଚାୟତ ରହିଛି ଯେଉଁଠି ଏପର୍ଯ୍ୟନ୍ତ ଯେଉଁ ରାଜନୈତିକ ଦଳମାନେ ରହିଛନ୍ତି ସେମାନଙ୍କର ସମର୍ଥିତ ପ୍ରାର୍ଥୀମାନଙ୍କୁ ଚୟନ କରିପାରିନାହାନ୍ତି ଏବଂ ନିର୍ବାଚନ ବା ନମିନେସନ ଯେଉଁ କରାଯାଉଛି, ପ୍ରାର୍ଥୀପତ୍ର ଦାଖଲ କରାଯାଉଛି, ତେବେ ସମୟ ସରି ସରି ଆସୁଛି, ଏପର୍ଯ୍ୟନ୍ତ ମଧ୍ୟ ପ୍ରାର୍ଥୀ ବିଭିନ୍ନ ସମୟରେ ବିଭିନ୍ନ ପଞ୍ଚାୟତରେ ଚୂଡ଼ାନ୍ତ ହୋଇପାରିନାହିଁ, ଯାହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଅପରପଟେ ଯଦି ଦେଖିବା, ତିନି ଯେଉଁ ରାଜନୈତିକ ଦଳ ରହିଛନ୍ତି ନିଜେ ନିଜର ପତିଆରା କିଭଳି ଜାହିର କରିବେ, କିଭଳି ନିଜ ସପକ୍ଷରେ ମତଦାନ ଯିବ ଏବଂ ଅନ୍ୟପଟେ ଯଦି ଦେଖିବା ରାଜନଗର ଏବଂ ପଟ୍ଟାମୁଣ୍ଡାଇ ବ୍ଲକ ଦୁଇଟିକୁ ଏଇ ଯେଉଁ ପଞ୍ଚାୟତ ସମିତି କିଭଳି ଭାବେ ଦଖଲ କରିବେ ସେ ନେଇ ରଣକୌଶଳ ଆପଣେଇଛନ୍ତି ପ୍ରମୁଖ ତିନି ରାଜନୈତିକ ଦଳ। କିନ୍ତୁ ଏହି ପଞ୍ଚାୟତ ନିର୍ବାଚନରେ କିଏ ବାଜି ମାରୁଛି ବା କେଉଁ ରାଜନୈତିକ ଦଳ ସଫଳ ହେଉଛି ଏହି ଦୁଇଟି ପଞ୍ଚାୟତ ସମିତି ଦଖଲ କରିବାରେ, ତାହାକୁ ହିଁ ଅପେକ୍ଷା, ତାହା ହିଁ ଦେଖିବାର କଥା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଆଜି ତୃତୀୟ ଦିନ। ତୃତୀୟ ଦିନରେ 18 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକ କଂଗ୍ରେସ ଦଳର ହୋଇଥିଲା ବେଳେ ଅନ୍ୟମାନେ ବିଜେଡି ଦଳର ଓ ବିଏସ୍ପି ଦଳ ମଧ୍ୟ ଅଛି। ତେବେ ଯେଉଁ ପ୍ରମୁଖ ବିରୋଧୀ ଦଳ କହିବା ବିଜେପି ଦଳରୁ ଆଜି କେହି ନମିନେସନ୍ କରିଥିବା ବର୍ତ୍ତମାନ ପର୍ଯ୍ୟନ୍ତ ନଜରକୁ ଆସିନାହିଁ। ତେବେ ଆଉ ଗୋଟିଏ କଥା ମଧ୍ୟ କହି ରଖିବା, ଯେଉଁ 28ଟି ଜୋନ୍ ପାଇଁ ଯେଉଁ ନିର୍ବାଚନ ଲଢ଼ାଯିବ, ସେଥିପାଇଁ ଏବେ ମଧ୍ୟ ଭିନ୍ନ ଭିନ୍ନ ସ୍ତରରେ ପ୍ରସ୍ତୁତି ଚାଲିଛି। ଦଳୀୟ ନେତାମାନେ ତାଙ୍କର ରଣନୀତି ଚଲେଇଛନ୍ତି। ଅନ୍ୟପଟେ ଯେଉଁ ସରପଞ୍ଚ ପଦବୀ ପାଇଁ ମଧ୍ୟ ଅଧିକାଂଶ ସ୍ଥାନରେ ଆଜି ସରପଞ୍ଚମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ୱାର୍ଡ ସଭ୍ୟମାନେ ମଧ୍ୟ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତେବେ ସର୍ବୋପରେ ଗୋଟିଏ କଥା କହିବା ଯେ ତୃତୀୟ ଦିନରେ ଯେଉଁ ଦେଖିବାକୁ ମିଳିଛି 18 ଜଣ ପ୍ରାର୍ଥୀ ମଧ୍ୟ ବିଜେପି ନାମାଙ୍କନ ପତ୍ର ଦାଖଲ କରିନେ, ତା ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ପଞ୍ଚାୟତ ନିର୍ବାଚନ ପାଇଁ ନମିନେସନ ପ୍ରକ୍ରିୟା ଜାରି ରହିଥିବା ବେଳେ ଆଜି ହେଉଛି ତୃତୀୟ ଦିନ। ତ ତୃତୀୟ ଦିନରେ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ନମିନେସନ ପ୍ରକ୍ରିୟା ପ୍ରାର୍ଥୀମାନେ କରିଛନ୍ତି। ଏନେଇକି ଆମେ କହିପାରିବା ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ ମଧ୍ୟରେ ସମସ୍ତ ପ୍ରକ୍ରିୟା ଜାରି ରହିଛି। ଏନେଇକି ଆମେ କହିପାରିବା ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 29 ନମ୍ବର ଜୋନ୍ର ଯେ ରହିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ନାରାୟଣ ପ୍ରଧାନ, ସେ ବିଜେଡ଼ିରୁ ନମିନେସନ ପ୍ରକ୍ରିୟା କରିଛନ୍ତି। ସେଇଭଳି ଭାବେ ଅନ୍ୟାନ୍ୟ ଜୋନ୍ରୁ ମଧ୍ୟ କଂଗ୍ରେସ ପ୍ରାର୍ଥୀମାନେ ମଧ୍ୟ ଆଜି ନମିନେସନ ପ୍ରକ୍ରିୟା କରିଛନ୍ତି। ଯେଉଁ ଗାଇଡ଼ଲାଇନ୍ ରହିଛି, କରୋନା ଗାଇଡ଼ଲାଇନ୍ ମଧ୍ୟରେ ଦୁଇ ଜଣଙ୍କୁ ନେଇକି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀମାନେ ଯେଉଁ ରହିଛି ପ୍ରକ୍ରିୟା, ନମିନେସନ ପ୍ରକ୍ରିୟା, ସେମାନେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିକି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନମିନେସନ ପ୍ରକ୍ରିୟା କରିଛନ୍ତି। ଏନେଇକି ଆମେ କହିପାରିବା ବାହାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ମାଲକାନଗିରି ଜିଲ୍ଲାରେ ଅନେକ ବାଦ ବିବାଦ ପରେ ଆରମ୍ଭ ହୋଇଥିଲା ଧାନ ମଣ୍ଡି। ତ ଧାନ ମଣ୍ଡି କିଭଳି ଭାବେ ଚାଷୀ ସେମାନଙ୍କ ଧାନ ବିକ୍ରି କରିପାରିବେ, ସେଥିନେଇ ସରକାରୀ ତରଫରୁ ବିଭିନ୍ନ ପ୍ରକାର ଯୋଜନା କରାଯାଇଥିଲା। ଏଥିସହ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଏହି ଉପରେ ଅନେକ ନଜର ରଖିଥିଲା। ତେବେ ଏହିସବୁ ସୁରକ୍ଷା ବଳୟ ମଧ୍ୟ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଗୁମକା ପଞ୍ଚାୟତଠାରେ ଚାଷୀମାନଙ୍କ ଧାନ ବିକ୍ରି ହେଉନଥିବା ସହ କିଭଳି ଭାବେ ସେଠାରେ କିଛି ଦଲାଲଙ୍କର ରାଜ କରି ନିଜର ଧାନ ବିକ୍ରି କରୁଛନ୍ତି, ଏଥିସହ ମଧ୍ୟ ସେ ଚାଷୀଙ୍କ ଧାନ ବିକ୍ରି କରାପାରି ଯାଉନଥିବା ଅଭିଯୋଗ ହୋଇଛି।